Good morning Odisha. ଆଜି ଏପ୍ରିଲ 25 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପୁଣି ଭୁଲ ହେବନି, ଆମେ ଭୁଲ ମାଗୁଛୁ। ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା ପରେ ବିଜ୍ଞାପନ ଆକାର ବଢ଼ାଇ କ୍ଷମା ମାଗିଲେ ରାମଦେବ। ଯୋଗଗୁରୁ ରାମଦେବ ପୁଣି ଥରେ ସାର୍ବଜନିକ ରୂପରେ ମାଗିଲେ କ୍ଷମା। ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ପତଞ୍ଜଳି ତରଫରୁ ପ୍ରକାଶିତ କ୍ଷମା ପ୍ରାର୍ଥନା ବିଜ୍ଞାପନର ଆକାରକୁ ନେଇ ସୁପ୍ରିମକୋର୍ଟ ମଙ୍ଗଳବାର ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଉପରେ ବର୍ଷିଥିଲେ। କୋର୍ଟ କହିଥିଲେ, ବିଜ୍ଞାପନର ଆକାର ଯେତିକି ବଡ଼ ଥିଲା, କ୍ଷମା ପ୍ରାର୍ଥନାର ଆକାର ବି ସେତିକି ବଡ଼ କି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। କୋର୍ଟଙ୍କ କଡ଼ା ଭର୍ତ୍ସନା ପରେ ଶେଷରେ ବୁଧବାର ରାମଦେବ ପତଞ୍ଜଳି ତରଫରୁ ବଡ଼ ଆକାରର କ୍ଷମା ପ୍ରାର୍ଥନା ବିଜ୍ଞାପନ ବିଭିନ୍ନ ଖବରକାଗଜରେ ପ୍ରକାଶିତ କରିଛନ୍ତି। ନିଃସର୍ତ୍ତ ସାର୍ବଜନିକ କ୍ଷମା ଶୀର୍ଷକ ଥିବା ଏକ ବିଜ୍ଞାପନ ପତଞ୍ଜଳି ପକ୍ଷରୁ ଦିଆଯାଇଛି। କ୍ଷମା ପ୍ରାର୍ଥନା ବିଜ୍ଞାପନରେ ରାମଦେବ ଆଚାର୍ଯ୍ୟ ବାଳକୃଷ୍ଣ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଆମେ ଆମ ବ୍ୟକ୍ତିଗତ ଭାବରେ ଓ ପତଞ୍ଜଳି ତରଫରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ବିଭ୍ରାନ୍ତିକର ବିଜ୍ଞାପନ ପ୍ରକାଶ କରି ଆମେ ଯେଉଁ ଭୁଲ କରିଛୁ, ଭବିଷ୍ୟତରେ କେବେ ବି ଭୁଲ ହେବନି, ଆମେ ଏହାର ପ୍ରତିଶ୍ରୁତି ଦଉଛୁ ବୋଲି କହିଛନ୍ତି ବାବା ରାମଦେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଖିଳେଶ ଯାଦବ ନିଜେ କନୌଜରୁ ଲଢ଼ିପାରନ୍ତି ନିର୍ବାଚନ, ଆଜି କରିପାରନ୍ତି ନାମାଙ୍କନ। ଲୋକସଭା ନିର୍ବାଚନ 2024ରେ ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବଙ୍କ କନୌଜରୁ ନିର୍ବାଚନ ଲଢ଼ିବାର ଚର୍ଚ୍ଚା ବଢ଼ିଯାଇଛି। ପ୍ରକାଶ ଯେ ଅଖିଳେଶ ଯାଦବ କନୌଜରୁ ନିଜ ଭଣଜା ତେଜ ପ୍ରତାପ ଯାଦବଙ୍କୁ ସୋମବାର ହିଁ ପ୍ରାର୍ଥୀ ଘୋଷଣା କରିଥିଲେ। କିନ୍ତୁ ମୌନପୁରୀରୁ ଚର୍ଚ୍ଚା ଜୋର ଅଛି ଏବଂ କନୌଜର ସପା ନେତାଙ୍କ ଜିତ୍ ପରେ ଅଖିଳେଶ ନିର୍ବାଚନ ଲଢ଼ିବା ଉପରେ ବିଚାର କରୁଛନ୍ତି। କୁହାଯାଉଛି କି ଅଖିଳେଶ ଯାଦବ ଆଜି କନୌଜରୁ ନିଜ ନାମାଙ୍କନ ଦାଖଲ କରିପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଗପହଣ୍ଡି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଦିଗପହଣ୍ଡି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ବଦଳାଇବା ଖବର ସାମ୍ନାକୁ ଆସିଛି। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣାର 11 ଦିନ ପରେ ପୁଣି ପ୍ରାର୍ଥୀ ବଦଳାଇଛି। ଶ୍ରୀଧର ଦେବଙ୍କ ସ୍ଥାନରେ ସାକା ସୁଜିତ କୁମାର ନୂଆ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି। ଏନେଇ ଏକ୍ସ ଜରିଆରେ ସୂଚନା ଦେଲା ରାଜ୍ୟ କଂଗ୍ରେସ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓବିସିରେ ସାମିଲ ହେଲେ ମୁସଲମାନ। ସଂରକ୍ଷଣର ସୁବିଧା ଯୋଗାଇବା ପାଇଁ କର୍ଣ୍ଣାଟକ ସରକାର ମୁସଲମାନମାନଙ୍କୁ ପଛୁଆ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ଜାତୀୟ ପଛୁଆ ଆୟୋଗ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛନ୍ତି। ବୁଧବାର କର୍ଣ୍ଣାଟକ ସରକାରୀ ତଥ୍ୟକୁ ଦର୍ଶାଇ ଏନସିବିସି ଏହା ନିଶ୍ଚିତ କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ପଛୁଆ ବର୍ଗର ଜାତୀୟ ଆୟୋଗ କହିଛନ୍ତି ଯେ କର୍ଣ୍ଣାଟକ ସରକାରଙ୍କ ତଥ୍ୟ ଅନୁଯାୟୀ କର୍ଣ୍ଣାଟକର ସମସ୍ତ ଜାତି ଏବଂ ସମ୍ପ୍ରଦାୟ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତି ତଥା ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପାଇଁ ଓବିସି ତାଲିକାରେ ସ୍ଥାନ ପାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରଏସି ଟିକେଟ ବାତିଲ କଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ରେଳ ଯାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଯେଉଁ ଯାତ୍ରୀମାନେ ରେଳବାଇ ଆଇଆରସିଟିସି ୱେବସାଇଟ୍ରେ ନିଜ ଟିକେଟ ବୁକ୍ କରିଥିଲେ, ସେମାନଙ୍କୁ ଆରଏସି ଟିକେଟ ବାତିଲ ଉପରେ ସର୍ବନିମ୍ନ ଶୁଳ୍କ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରେଳବାଇର ସୁବିଧା ଶୁଳ୍କ ନାମରେ ବିପୁଳ ପରିମାଣର ଟଙ୍କା ଦେବାକୁ ପଡ଼ିବ ନାହିଁ। ଯାତ୍ରୀମାନଙ୍କୁ 60 ଟଙ୍କା ଦେବାକୁ ପଡ଼ିବ। ସୁନୀଲ କୁମାର ଖଣ୍ଡେଲୱାଲଙ୍କ ଠାରୁ ଅଭିଯୋଗ ପାଇବା ପରେ ରେଳବାଇ ଯାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହିଞ୍ଜିଳିରୁ ଶଙ୍ଖନାଦ କଲେ ମୁଖ୍ୟମନ୍ତ୍ରୀ, କହିଲେ ଆରମ୍ଭ ହେଲା ବିଜେଡିର ବିଜୟ ଯାତ୍ରା। 24 ନିର୍ବାଚନ ପାଇଁ ହିଞ୍ଜିଳିରୁ ଶଙ୍ଖନାଦ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ପାଇଁ ହିଞ୍ଜିଳିରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ। ତାଙ୍କ ସହ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜନସଭାରେ ଉଦ୍ବୋଧନ ଦେଇ ନବୀନ ପ୍ରଚାର ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାର। ମୋ ଜୀବନ ଥିବା ଯାଏଁ ଆପଣଙ୍କ ପାଇଁ ଲଢ଼ିବି। ହିଞ୍ଜିଳିରୁ ପ୍ରଚାର କରି ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ହିଞ୍ଜିଳିରୁ ବିଜେଡିର ବିଜୟ ଯାତ୍ରା ଆରମ୍ଭ ହେଲା। ଆପଣମାନେ ସବୁବେଳେ ମୋ ସହିତ ଅଛନ୍ତି, ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ 4.5 କୋଟି ଓଡ଼ିଆଙ୍କ କଲ୍ୟାଣ ପାଇଁ କାମ କରୁଛି। ହିଞ୍ଜିଳିରୁ ଆମ ହସ୍ପିଟାଲ ଯୋଜନା ଆରମ୍ଭ ହୋଇଥିଲା। ମା ତାରିଣୀ ମନ୍ଦିରରୁ ମନ୍ଦିର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲା। ବିଏସ୍କେୱାଇ ଯୋଜନା ଦେଶରେ ପ୍ରଥମ। ମାଗଣାରେ ସମସ୍ତଙ୍କୁ ମେଡିକାଲ ସୁବିଧା ଯୋଗାଇ ଦିଆଯାଉଛି। ହିଞ୍ଜିଳି ଓ ଶେରଗଡ଼ ବିକାଶର ନୂଆ ମଡେଲ ସାଜିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗାଜାରେ ଟପିଲା ଇସ୍ରାଏଲ ସେନାର ବର୍ବରତା। ହସ୍ପିଟାଲ ଭିତରୁ ବାହାରିଲା 200 ଶବ, କଡ଼ା ପ୍ରତିକ୍ରିୟା ଦେଲା ଜାତିସଂଘ। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ଟପିଲାଣି 200 ଦିନରୁ ଅଧିକ ସମୟ। ଗାଜା ସହରରେ ଇସ୍ରାଏଲୀ ସେନାର ନରସଂହାରକୁ ନେଇ ଆମେରିକା ମଧ୍ୟ ବର୍ଷିବାରେ ଲାଗିଛି। ଇସ୍ରାଏଲ ଏକ ବାଟାଲିୟନ ଉପରେ ପ୍ରତିବନ୍ଧ ଘୋଷଣା କରିଛି ଆମେରିକା। ଏହାରି ଭିତରେ ଗାଜା ସହରରେ ଆଇଡିଏଫ୍ ନୂଆ କାଣ୍ଡ ସାମ୍ନାକୁ ଆସିଛି। ହମାସ ଅଧିକାରୀମାନଙ୍କ କହିବା କଥା ହେଲା, ଖାନ ୟୁନୁସୁ ହସ୍ପିଟାଲ ଖୋଳିବା ବେଳେ 200 ଜଣଙ୍କର ଶବ ବାହାରିଥିଲା। ହସ୍ପିଟାଲ ଭିତରେ ସାମୂହିକ କବ୍ରସ୍ଥାନ କରିଥିବା ନେଇ ଇସ୍ରାଏଲ ଉପରେ ଅଭିଯୋଗ ଆଣିଛି ହମାସ। ଅନେକ ଶବ ଗୁଡ଼ିକରେ ହାତ ବନ୍ଧା ହୋଇଥିବା ବେଳେ ଆଉ କେତେକ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଜଳିବ ଓଡ଼ିଶା। 26, 27 ଓ 28 ତାରିଖରେ ସାଂଘାତିକ ହେବ ତାତି। ତାତିରୁ ମିଳିବନି ତ୍ରାହି, 5 ଦିନ ଧରି କଲବଲ କରିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି 27 ଓ 28 ତାରିଖରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସିଭିୟର ହିଟୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପ୍ରବଳ ହିଟୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 26 ତାରିଖରେ ହିଟୱେଭ୍ ନେଇ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି 27 ଏବଂ 28 ତାରିଖରେ ପ୍ରବଳ ହିଟୱେଭ୍ର ସମ୍ଭାବନା ରହିଛି। 29 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 2 ଦିନ କେବଳ କୋରାପୁଟ ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଗୁଆ ସ୍କୁଲ ଛୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଆଜିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଆଜିରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ସ୍କୁଲ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ସହ ଚାଉଳ। ଏନେଇ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଆଜିରୁ ମେ 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 9 ଦିନର ଖାଦ୍ୟ ପିଲାଙ୍କୁ ଦିଆଯିବ। ମୋଟ 12 ଦିନର ଛୁଟି ପାଇଁ ଅଭିଭାବକଙ୍କୁ ମଧ୍ୟାହ୍ନ ଭୋଜନ ସାମଗ୍ରୀର ଖର୍ଚ୍ଚ ସହ ଚାଉଳ ବଣ୍ଟନ କରାଯିବ। ରୋଷେଇ ଖାଦ୍ୟ ସାମଗ୍ରୀର ଖର୍ଚ୍ଚ ସିଧାସଳଖ ପିଲା କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 15 ଦିନ ମଧ୍ୟରେ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ସଭାରେ ଭାଷଣ ଦେଉ ଦେଉ ଅଚେତ ହୋଇ ପଡ଼ିଗଲେ ନୀତିନ ଗଡ଼କରୀ। ନିର୍ବାଚନ ସଭାକୁ ସମ୍ବୋଧନ କରିବା ସମୟରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଗଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବୁଧବାର ମହାରାଷ୍ଟ୍ରର ୟବତମାଲରେ ନିର୍ବାଚନୀ ପ୍ରଚାର କରୁଥିଲେ ଗଡ଼କରୀ। ଏହି ସମୟରେ ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଥିଲେ। ଷ୍ଟେଜ ଉପରେ ଭାଷଣ ଦେଉଥିବା ବେଳେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ ଗଡ଼କରୀ। ଅଚେତ ହୋଇଯିବା ପରେ ସାଙ୍ଗେ ସାଙ୍ଗେ ବିଜେପି ନେତା ନୀତିନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ ଡାକ୍ତର। ମିଳିଥିବା ସୂଚନା ଅନୁସାରେ ବୁଧବାର ଗଡ଼କରୀ ୟବତମାଲର ପୁସାଦରେ ଭାଷଣ ଦେଉଥିବା ବେଳେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପାଖରେ ଥିବା ଅନ୍ୟ ନେତାମାନେ ତାଙ୍କୁ ସମ୍ଭାଳି ନେବା ସହ ଚିକିତ୍ସା ଯୋଗାଇ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ କୋର୍ଟ ଯାଇଥିଲେ, ଏବେ ଗଣିବେ 5 ଲକ୍ଷ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ମାମଲା ଦାୟର କରିଥିବା ବ୍ୟକ୍ତିଙ୍କୁ କୋର୍ଟରେ ଝଟକା। ସେ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ଓଡ଼ିଶା ହାଇକୋର୍ଟ ଯାଇଥିଲେ, କିନ୍ତୁ କୋର୍ଟ ଏବେ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଫାଇନ୍ ଲାଗୁ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ମାମଲା କରାଯାଇଥିବା ଦର୍ଶାଇ ହାଇକୋର୍ଟ ମାମଲାକୁ ଖାରଜ କରିଛନ୍ତି। ଏଥିସହ ଆବେଦନକାରୀ ଭାଗ୍ୟଧର ବେହେରାଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଭାବେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାଗ୍ୟଧରଙ୍କୁ ଆସନ୍ତା 3 ସପ୍ତାହ ମଧ୍ୟରେ ହାଇକୋର୍ଟର ବାର ଆସୋସିଏସନ ଓକିଲ କଲ୍ୟାଣ ପାଣ୍ଠିରେ ଜରିମାନା ରାଶି ଜମା କରିବାକୁ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାକୁ ମୋଦିଙ୍କ ପରି ନେତା ଆବଶ୍ୟକ, ବିଶ୍ୱ ପ୍ରସିଦ୍ଧ କମ୍ପାନୀର ମୁଖ୍ୟ କଲେ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ କିପରି ରହିଛି, ତାହା ଏଥିରୁ ଦେଖିବାକୁ ମିଳୁଛି କି ଏବେ ଲୋକମାନେ କହିବାକୁ ଲାଗିଲେଣି କି ତାଙ୍କ ଭଳି ନେତା ଆମେରିକାକୁ ବି ଆବଶ୍ୟକତା ରହିଛି। ବିଶ୍ୱ ପ୍ରସିଦ୍ଧ କମ୍ପାନୀ ଜେପି ମର୍ଗାନ ଚେଜ୍ ଆଣ୍ଡ କମ୍ପାନୀର ସିଇଓ ଜେମି ଡିମନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦିଙ୍କ ପ୍ରଶଂସା କରି ସେ କହିଛନ୍ତି, ଭାରତ ପାଇଁ ସେ ଅବିଶ୍ୱସନୀୟ କାମ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୂଆ ଗ୍ରାହକ ଯୋଡ଼ି ପାରିବ ନାହିଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଜାରି କରିପାରିବ ନାହିଁ କ୍ରେଡିଟ୍ କାର୍ଡ। ପେଟିଏମ୍ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ନୂଆ ଗ୍ରାହକ ଯୋଡ଼ି ପାରିବ ନାହିଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଅନଲାଇନ ପ୍ଲାଟଫର୍ମ ଏବଂ ମୋବାଇଲ ଆପ୍ ଜରିଆରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନୂଆ ଗ୍ରାହକଙ୍କୁ ସାମିଲ କରିପାରିବ ନାହିଁ। ସେହିଭଳି ନୂଆ କ୍ରେଡିଟ୍ କାର୍ଡ ମଧ୍ୟ ଜାରି କରିପାରିବ ନାହିଁ ଏହି ବ୍ୟାଙ୍କ। କିନ୍ତୁ ପୁରୁଣା ଗ୍ରାହକଙ୍କୁ ପୂର୍ବ ଭଳି ସବୁ ସେବା ଯୋଗାଇ ଦେବ ବୋଲି ସୂଚନା ଦେଇଛି ଆରବିଆଇ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ସରକାରଙ୍କ ପକ୍ଷରୁ ନିଯୁକ୍ତି ଅନଲାଇନ ପଞ୍ଜୀକରଣ ପାଇଁ ଆଉ 2 ଦିନ ବାକି। ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏହା ନେଇ ନିକଟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେ ନେଇ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ମାର୍ଚ୍ଚ 28ରୁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିବା ବେଳେ ତାହା ଏପ୍ରିଲ 27 ତାରିଖରେ ସମାପ୍ତ ହେବ। ତେଣୁ ପଞ୍ଜୀକରଣ ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ଅନଲାଇନ ଆପ୍ଲିକେସନ ସବମିଶନ ପାଇଁ ଏପ୍ରିଲ 30 ଓ ଅନଲାଇନ ଆପ୍ଲିକେସନ ସଂଶୋଧନ ପାଇଁ ମେ 2 ଅନ୍ତିମ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ, ୟୁନିଭର୍ସିଟି, ଶିକ୍ଷାନୁଷ୍ଠାନରୁ ଅତିକମରେ ଯୁକ୍ତ 2 ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ପ୍ରିଲିମିନାରୀ ଲିଖିତ ପରୀକ୍ଷା ଓ ଶାରୀରିକ ଟେଷ୍ଟ ଜରିଆରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ବିଭିନ୍ନ ବର୍ଗର ପୁରୁଷ, ମହିଳା ପ୍ରାର୍ଥୀଙ୍କର ଉଚ୍ଚତା, ଓଜନ, ଛାତି ସମ୍ପ୍ରସାରଣ, ଦୌଡ଼ ଆଦି ଟେଷ୍ଟ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବନ୍ୟା ଯୋଗୁଁ ନଷ୍ଟ ହେଲା ଦୁବାଇର ସୌନ୍ଦର୍ଯ୍ୟ। ନାସା ସେୟାର କଲା ପୂର୍ବ ଏବଂ ପର ସାଟେଲାଇଟ୍ ଫଟୋ। ଗତ ସପ୍ତାହରେ ସଂଯୁକ୍ତ ଆରବ ଏମିରେଟ୍ସରେ ହୋଇଥିବା ବର୍ଷା ସମସ୍ତ ରେକର୍ଡ ଭାଙ୍ଗିଥିଲା। ଏଠାରେ ବର୍ଷା ଏବଂ ଏହା ପରର ବନ୍ୟା ବ୍ୟାପକ ବିପର୍ଯ୍ୟୟ ଘଟାଇଥିଲା। ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ଦୁବାଇ ସହର ଜଳମଗ୍ନ ହୋଇଯାଇଥିଲା। ବର୍ତ୍ତମାନ ଆମେରିକା ସ୍ପେସ୍ ଏଜେନ୍ସି ନାସା ବନ୍ୟା ପୂର୍ବ ଏବଂ ପରର ସାଟେଲାଇଟ୍ ଫଟୋ ଜାରି କରିଛି। ଏହି ଫଟୋରେ ଦୁବାଇରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୀନରେ ଭୟଙ୍କର ବନ୍ୟା, ବିପଦ ସଂକେତ ଉପରେ 44 ନଦୀ, ଆହୁରି ବର୍ଷା ସମ୍ଭାବନା। ଚୀନରେ 100 ବର୍ଷର ରେକର୍ଡ ଭାଙ୍ଗିଲା ଭୟଙ୍କର ବନ୍ୟା। ଅନେକ ରାଜ୍ୟ ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ରହିଛି। ଚୀନର 44ଟି ନଦୀ ବିପଦ ସଂକେତ ଉପରେ ରହିଛି। ନଦୀରେ ଜଳସ୍ତର 19 ଫୁଟରେ ପହଞ୍ଚିବ ବୋଲି ଚେତାବନୀ ଦିଆଯାଇଛି। ବନ୍ୟାରେ ଲକ୍ଷ ଲକ୍ଷ ଘର ପ୍ରଭାବିତ ହୋଇଛି। ଦକ୍ଷିଣ ଚୀନର ଅନେକ ସହରରେ ଗତ ଏକ ସପ୍ତାହ ଧରି ପ୍ରବଳ ବର୍ଷା ହେଉଛି। କେବଳ ଚାଇନାର ଗୁଆଙ୍ଗଡଙ୍ଗ ପ୍ରଦେଶରେ 12 କୋଟି ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଆସିବେ ଅମିତ ଶାହ। ଆଜି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏଥିସହିତ ବିଧିବଦ୍ଧ ଭାବେ ରାଜ୍ୟ ବିଜେପିର ପ୍ରଚାର ବିଗୁଲ ଫୁଙ୍କିବେ। ଶାହ ଅପରାହ୍ନ 3:30ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସୋନପୁର ଯାଇ ନିର୍ବାଚନ ପ୍ରଚାର ଶୁଭାରମ୍ଭ କରିବେ। ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ଅମିତ ଶାହଙ୍କ ନିର୍ବାଚନୀ ସଭା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଶାହ ସୋନପୁର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିବେ। ଏଠାରେ ସେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଡ୍ୟୁଟି ଲାଗିବା ମାତ୍ରେ କର୍ମଚାରୀ ଅସୁସ୍ଥ ହେବା ସଂଖ୍ୟା ବୃଦ୍ଧି, ତଦନ୍ତ ନିର୍ଦ୍ଦେଶ। ବିହାରର ଭୋଜପୁରରେ ଲୋକସଭା ଓ ବିଧାନସଭା ଉପନିର୍ବାଚନ ପାଇଁ ଡ୍ୟୁଟି ଲାଗିବା ମାତ୍ରେ ସରକାରୀ କର୍ମଚାରୀଙ୍କ ଅସୁସ୍ଥ ହେବା ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଏହି ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ଅସୁସ୍ଥତା କାରଣ ଦର୍ଶାଇ ଡ୍ୟୁଟି କରିବାକୁ ଚାହୁଁନାହାନ୍ତି। ଏବେ ଏହାର ସତ୍ୟତା ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏକ ସ୍ୱତନ୍ତ୍ର ଭାବେ ମେଡିକାଲ କ୍ୟାମ୍ପ ବସାଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ। 28ରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏହି କ୍ୟାମ୍ପ ବସିବ। କ୍ୟାମ୍ପ ଡାକ୍ତରଙ୍କ ରିପୋର୍ଟ ପରେ କାହାକୁ ଡ୍ୟୁଟିରୁ ବିରତି ଦିଆଯିବ, ତାହା ନିଷ୍ପତ୍ତି ନିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଟରଙ୍କୁ ମାଗଣା ସେବା ଯୋଗାଇ ଦେବ ରାପିଡୋ। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ ଗାଜିଆବାଦ ଅନ୍ୟତମ। ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ଗାଜିଆବାଦରେ ସଂସଦୀୟ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ ହେବ। ବିଭିନ୍ନ ବୁଥରେ ମତଦାନ କରିବା ପାଇଁ ଯେପରି ଅଧିକରୁ ଅଧିକ ଲୋକ ପହଞ୍ଚି ପାରିବେ, ସେଥିପାଇଁ ରାଇଡ୍ ହେଲିଂ ସର୍ଭିସ ରାପିଡୋ ମାଗଣା ରାଇଡିଂ ସେବା ଯୋଗାଇ ଦେବା ନେଇ ଘୋଷଣା କରିଛି। ରାପିଡୋ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରାଯାଇ ଘୋଷଣା କରାଯାଇଛି କି ଗାଜିଆବାଦରେ ଭୋଟରଙ୍କୁ ମାଗଣା ରାଇଡିଂ ଅଫର କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁଜୁକି ନିଜ ଗ୍ରାହକଙ୍କୁ ଦେବ ଉପହାର। ଖୁବ୍ ଶୀଘ୍ର ଆସିବ ଆକ୍ସେସ୍ ଇଲେକ୍ଟ୍ରିକ୍ ସ୍କୁଟର। ଲୋକମାନେ ଦେଶର ନମ୍ବର 1 ସ୍କୁଟର ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ମଡେଲକୁ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ବଡ଼ ଯୋଜନା କରୁଛି ସୁଜୁକି। ସୁଜୁକି ନିଜ ଲୋକପ୍ରିୟ ସ୍କୁଟର ସୁଜୁକି ଆକ୍ସେସର ଇଲେକ୍ଟ୍ରିକ୍ ମଡେଲ ଆଣିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ଚଳିତ ବର୍ଷ ଶେଷ ସୁଦ୍ଧା ଆକ୍ସେସର ଇଲେକ୍ଟ୍ରିକ୍ ମଡେଲ ବଜାରକୁ ଆଣିବା ନେଇ ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।